Hello students, welcome to NM Education. ଆଜିର ଏହି ଭିଡ଼ିଓରେ ତୁମ ଦଶମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବହିର ବାକ୍ୟ ବିଚାର ଚାପ୍ଟରର ଯେଉଁ ପଦବିନ୍ୟାସ ଟପିକ୍ ଅଛି, ସେଥିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଆମେ ପୂର୍ବ ଭିଡ଼ିଓରେ ତୁମ ଦଶମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବହିର ବାକ୍ୟ ବିଚାର ଚାପ୍ଟରର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିସାରିଥିଲେ। ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ ଅଛି, ଦେଖିନେବେ। ଏବେ ଆରମ୍ଭ କରିବା। 1 ନମ୍ବର କ୍ୱେଶ୍ଚନ୍, ସମ୍ବୋଧନ ପଦ ବାକ୍ୟର କେଉଁଠି ବସେ? ଉଦାହରଣ ସହ ବୁଝାଅ। ଉତ୍ତର, ସମ୍ବୋଧନ ପଦ ବାକ୍ୟର ଆରମ୍ଭରେ ବା ଶେଷରେ ବସେ। ଆମେ ଆଗରୁ ଜାଣିଛେ, ହେ ଭଗବାନ, ମୋତେ ରକ୍ଷା କର। ଏଠାରେ ସମ୍ବୋଧନ ପଦ ବାକ୍ୟର ଆରମ୍ଭରେ ପ୍ରୟୋଗ କରାଯାଇଛି। ଏବଂ ଆଉ ମଧ୍ୟ ଆମେ କହିପାରିବା, ମୋତେ ରକ୍ଷା କର ପ୍ରଭୁ। ଏଠାରେ ପ୍ରଭୁ ଏକ ସମ୍ବୋଧନ ପଦ। ଏହା ବାକ୍ୟର ଶେଷ ଭାଗରେ ପ୍ରୟୋଗ କରାଯାଇଛି। ଏଥିରୁ ଆମେ ସହଜରେ ଜାଣିପାରିବା, ସମ୍ବୋଧନ ପଦ ବାକ୍ୟର ଆରମ୍ଭରେ ବା ଶେଷରେ ବସେ। ଏଥିର ଗୋଟିଏ ଉଦାହରଣ ଦେଖିବା। ହେ ଦେଶବାସୀ, ଭାରତ ମାତାର ଜୟଗାନ କର। 2 ନମ୍ବର, ବାକ୍ୟରେ ନାହିଁ ଓ ନ କେଉଁଠାରେ ରହିବା ଉଚିତ? ଉତ୍ତର, ବାକ୍ୟରେ ନାହିଁ କ୍ରିୟାପଦ ପରେ ଓ ନ କ୍ରିୟାପଦ ପୂର୍ବରୁ ରହିବା ଉଚିତ। 3 ନମ୍ବର, ବାକ୍ୟରେ ସମାପିକା କ୍ରିୟା କେଉଁଠାରେ ବସାଯାଏ? ଉଦାହରଣ ସହ ଲେଖ। ଉତ୍ତର ହେବ, ସମାପିକା କ୍ରିୟା ବାକ୍ୟର ଶେଷରେ ବସାଯାଏ। ସମାପିକା କ୍ରିୟା କହିଲେ କ'ଣ ବୁଝ? ଯେଉଁ କ୍ରିୟା ଦ୍ୱାରା ବାକ୍ୟର ସମାପ୍ତି ବା ସମ୍ପୂର୍ଣ୍ଣତା ସୂଚିତ ହୋଇଥାଏ, ତାହାକୁ ସମାପିକା କ୍ରିୟା କୁହାଯାଏ। ଉଦାହରଣ, ଶୁଭ୍ରାଂଶୁ ପୁରୀ ଗଲା। ଏଥିରେ ସମାପିକା କ୍ରିୟା ହେବ ଗଲା। 4 ନମ୍ବର, ସମ୍ବନ୍ଧ ପଦ ବାକ୍ୟର କେଉଁଠି ରଖାଯାଏ? ଉତ୍ତର, ସମ୍ବନ୍ଧ ପଦ ବାକ୍ୟରେ ସମ୍ବନ୍ଧିତ ପଦ ପୂର୍ବରୁ ରଖାଯାଏ। 5 ନମ୍ବର, ଗୁରୁତ୍ୱ ଥିବା ପଦ ବା ବାକ୍ୟାଂଶ ବାକ୍ୟର କେଉଁଠାରେ ରଖାଯାଏ? ସଦୃଷ୍ଟାନ୍ତ ଲେଖ। ଉତ୍ତର, ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟର ଶେଷରେ ବସିପାରେ। ଉଦାହରଣ, ସେ କେବଳ ଭଲ ହୋଇପାରିବ ଉପଯୁକ୍ତ ଚିକିତ୍ସା ଦ୍ୱାରା। ତେଣୁ କାହା ଉପରେ ଗୁରୁତ୍ୱ ଦିଆଯାଉଛି? ଉପଯୁକ୍ତ ଚିକିତ୍ସା ଦ୍ୱାରା ଉପରେ। ତେଣୁ ତାକୁ ବାକ୍ୟର ଶେଷରେ ରଖାଯାଇଛି। ଏବଂ ବାକ୍ୟର ଆରମ୍ଭରେ କ'ଣ କରାଯାଏ?
ବାକ୍ୟର ଆରମ୍ଭରେ ଗୁରୁତ୍ୱ ଆରୋପଣ ପାଇଁ ଥିବା ବାକ୍ୟାଂଶ ବସିପାରେ।
ଉଦାହରଣ, ତୁମର କାମ ହେଉଛି ପାଠ ପଢ଼ିବା। ତେଣୁ କାହା ଉପରେ ଗୁରୁତ୍ୱ ଦିଆଯାଇଛି? ତୁମର କାମ ହେଉଛି ଉପରେ। ତେଣୁ ଏଇ ଯେଉଁ ବାକ୍ୟାଂଶଟି ବାକ୍ୟର ଆରମ୍ଭରେ ଲଗାଯାଏ। ତେଣୁ ଗୁରୁତ୍ୱ ଥିବା ପଦ ବାକ୍ୟର ଶେଷରେ ବସେ ଏବଂ ଗୁରୁତ୍ୱ ଆରୋପଣ ପାଇଁ ଥିବା ବାକ୍ୟାଂଶ ବାକ୍ୟର ଆରମ୍ଭରେ ବସିପାରେ। 6 ନମ୍ବର, ବିଶେଷଣ ପଦ ବାକ୍ୟରେ କେଉଁଠାରେ ବସିବା ଆବଶ୍ୟକ? ଉଦାହରଣ ସହ ଲେଖ। ଉତ୍ତର, ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବସିବା ଆବଶ୍ୟକ। ଉଦାହରଣ ହେଉଛି, ଭଙ୍ଗା ଚୌକିଟିର ଏବେ ବି ଆଦର ଅଛି। 7 ନମ୍ବର, ପଦାନ୍ୱୟୀ ଅବ୍ୟୟ କେଉଁଠାରେ ବ୍ୟବହୃତ ହୁଏ? ଉତ୍ତର, ପଦାନ୍ୱୟୀ ଅବ୍ୟୟ ସମ୍ବନ୍ଧିତ ପଦ ପରେ ବ୍ୟବହୃତ ହୁଏ। 8 ନମ୍ବର ବା ଶେଷ ପ୍ରଶ୍ନ ଦେଖିବା। ସମ୍ବନ୍ଧ ପଦ କେତେବେଳେ ବିଭକ୍ତିଯୁକ୍ତ ହୁଏ? ଉତ୍ତର, ବାକ୍ୟର ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝାଇବାକୁ ହେଲେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୁଏ।